ଚାଷୀ ଭାଇମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର। ଆସନ୍ତା 30 ତାରିଖରେ ମିଳିବ ପୁଣି ₹2000। ମାତ୍ର ତା ପାଇଁ ଚାଷୀ ଭାଇମାନଙ୍କୁ ଅନଲାଇନ୍ eKYC କରିବା ପାଇଁ ପଡ଼ିବ। ତା ସହିତ ଯେତେବେଳେ ସରକାରୀ ସ୍ତରରୁ ଟଙ୍କା ମିଳେ ବା କୌଣସି ଇନଷ୍ଟଲମେଣ୍ଟର ଟଙ୍କା ଆସେ, ଆସି ସାରିବା ପରେ ପରେ ଦେଖିବେ ବହୁତ ଗୁଡ଼ାଏ କମେଣ୍ଟ ଆସେ କି ଆମର ନାମ ତ ହିତାଧିକାରୀ ଲିଷ୍ଟରେ ରହିଛି, ମାତ୍ର କ'ଣ ହେଲା, ଆମକୁ ଏଥର ଟଙ୍କା ଆସିଲା ନାହିଁ। ଦେଖନ୍ତୁ, ଆପଣଙ୍କ କ୍ଷେତ୍ରରେ କୌଣସି ତ୍ରୁଟି ପାଇଁ ହିଁ ଟଙ୍କା ଆସେନି। ତେଣୁ କ'ଣ ତ୍ରୁଟି ପାଇଁ ଟଙ୍କା ଆସେନି, ତାର ବି ଆମେ କାରଣ ଜାଣିବା। ଯେହେତୁ ଟଙ୍କା ମିଳିବା ବାକି ରହିଛି, ତେଣୁ କାରଣ ଆପଣମାନେ ଜାଣିଗଲେ, ଯଦି ଆପଣଙ୍କ କ୍ଷେତ୍ରରେ ବି ଅସୁବିଧା ଥାଏ, ତାକୁ ଯଦି ସୁଧାରି ନିଅନ୍ତି, ତାହେଲେ ଆଗକୁ ଯେଉଁ ଟଙ୍କା ମିଳିବ ସେ ଟଙ୍କା ଆପଣମାନେ ପାଇପାରିବେ। ଜାଣନ୍ତୁ, ଆଜିର ଭିଡ଼ିଓଟି ସବୁ ଚାଷୀ ଭାଇମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ମୁଁ ସମସ୍ତଙ୍କୁ କହିବି କି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ନିଶ୍ଚୟ ସମସ୍ତଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ଆଗକୁ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ସତରେ ବର୍ତ୍ତମାନ ସମୟରେ ଲୋକମାନେ ଖାଲି ଚାହିଁକି ବସିଛନ୍ତି କେତେବେଳେ କେଉଁ ଯୋଜନାରୁ ସରକାର ଟଙ୍କା ଦେବେ। କାହିଁକି ଏକଥା ମୁଁ କହୁଛି? ଦେଖନ୍ତୁ, ଆଜି ଏଇ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଅପଲୋଡ଼ କରିବାର ଗୋଟେ କାରଣ ମଧ୍ୟ ରହିଛି। ଥମ୍ବନେଲ୍ ଆପଣମାନେ ଦେଖିକି କ୍ଲିକ୍ କରିଥିବେ ନିଶ୍ଚୟ କି ଆସନ୍ତା 30ରେ ପୁଣି ମିଳିବ ₹2000 ବୋଲି। ଆଉ ଗତ କିଛି ଦିନ ହେଲାଣି ଦେଖି ବି ଆସୁଥିବେ କି ବହୁତ ଗୁଡ଼ାଏ ଚ୍ୟାନେଲରେ ଏଇ ଲେଖା ଥିବା ଥମ୍ବନେଲ୍ ଭିଡ଼ିଓ ଆସୁଛି ଏବଂ ମୁଁ ମଧ୍ୟ ଦେଖି ଆସୁଥିଲି। ମୁଁ ବି ମନେ ମନେ ଭାବେ କି ଆସନ୍ତା 30ରେ ଚାଷୀଙ୍କୁ 2000 ମିଳିବ। ଅନଲାଇନ୍ରେ ତ ମୁଁ ସବୁବେଳେ ଅପଡ଼େଟେଡ଼ ରହୁଛି, ଖବରକାଗଜ ବି ଦେଖୁଛି, କାହିଁ ମୁଁ ତ ଏ ଇନଫର୍ମେସନ୍ ପାଇଲିନି, କାଳେ ମିସ୍ କରିଦେଲି କି? ଆଉ ଲକ୍ଷାଧିକ ଲୋକ, ହଜାର ହଜାର ଭ୍ୟୁଜ୍ ମଧ୍ୟ ଦେଖିଲି ଲୋକଙ୍କର ଯାଉଛି। ବୋଧେ ସେମିତି କିଛି ଅଛି ଇନଫର୍ମେସନ୍, ଯେଉଁଥିପାଇଁ କି ଏତେ ମାତ୍ରାରେ ଲୋକ ଦେଖୁଛନ୍ତି। ଆଜି ବାଧ୍ୟ ହେଇକି ଯେତେବେଳେ ଗୋଟେ ଭିଡ଼ିଓ ମୁଁ ଦେଖିଲି, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି କି ଏଇ ଯେଉଁ 30 ତାରିଖରେ ମିଳିବ ₹2000 କଥା କୁହାଯାଉଛି, ଆପଣମାନେ ପ୍ରଥମେ କୁହନ୍ତୁ କ'ଣ ଭାବୁଛନ୍ତି? ଏବେ ମାର୍ଚ୍ଚ ମାସ ଚାଲିଛି, 30ରେ ମିଳିବ 2000, ତ କ'ଣ ଭାବିବେ? ନିଶ୍ଚୟ ବୋଧହୁଏ ଏଇ ମାର୍ଚ୍ଚ 30ରେ ଚାଷୀ ଭାଇଙ୍କୁ 2000 ମିଳିବ। କିନ୍ତୁ ପ୍ରକୃତରେ ତା ନୁହଁ। 30ରେ ମିଳିବ 2000 ଅର୍ଥ ହେଉଛି ଆସନ୍ତା ଏପ୍ରିଲ 30ରେ ଚାଷୀଙ୍କୁ ମିଳିବ 2000। ଦେଖନ୍ତୁ, ଏକଥା ସବୁ ଚାଷୀ ଭାଇମାନେ ବି ଜାଣିଛନ୍ତି କି ପୂର୍ବରୁ ଯେଉଁ ନବୀନ ସରକାରଙ୍କର କାଳିଆ ଯୋଜନା ଥିଲା, ନୂଆ ସରକାର ଆସିବା ପରେ ପରେ ତାର ନାମକରଣ ବର୍ତ୍ତମାନ କରିଦିଆଯାଇଛି ସିଏମ୍ କିଷାନ ଯୋଜନା। ମାତ୍ର କାଳିଆ ଟଙ୍କା ଯେମିତି ଅକ୍ଷୟ ତୃତୀୟା ଆଉ ନୂଆଖାଇରେ ମିଳୁଥିଲା, ସିଏମ୍ କିଷାନ ଟଙ୍କା ବି ସେମିତି ଅକ୍ଷୟ ତୃତୀୟା ଆଉ ନୂଆଖାଇରେ ମିଳିବ। ନୂଆ ସରକାର ଆସିବା ପରେ ପରେ ପ୍ରଥମ ଥର ପାଇଁ ସିଏମ୍ କିଷାନ ଟଙ୍କା ଗତ ବର୍ଷ ନୂଆଖାଇରେ ମିଳିଥିଲା। ଏଇ ନୂଆ ବର୍ଷରେ ବାଇ 2025ରେ ସିଏମ୍ କିଷାନର ଯେଉଁ ଦ୍ୱିତୀୟ ଇନଷ୍ଟଲମେଣ୍ଟ ମିଳିବ, ତାହା ହେଉଛି ଆସନ୍ତା ଅକ୍ଷୟ ତୃତୀୟାରେ। ଅକ୍ଷୟ ତୃତୀୟା ପଡ଼ୁଛି ଏପ୍ରିଲ 30 ଏବଂ ଏବେଠୁ ଅଲରେଡ଼ି ବହୁତ ଗୁଡ଼ାଏ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଆସିଲାଣି କି ଆସନ୍ତା 30ରେ ଚାଷୀଙ୍କୁ ମିଳିବ 2000। ଆପଣମାନେ ଯେମିତି ଟଙ୍କା ପାଇବା ପାଇଁ ଅପେକ୍ଷାରେ ଅଛନ୍ତି, ଆପଣ ଯେମିତି ଚାହୁଁଛନ୍ତି ଭିଡ଼ିଓ ଦେଖିବା ପାଇଁ, ସେମାନେ ଆପଣଙ୍କୁ ଦେଖାଉଛନ୍ତି। ଏଇ ଟପିକ୍ ମୁଁ ଆପଣଙ୍କ ସାମ୍ନାରେ ରଖିବାର ଉଦ୍ଦେଶ୍ୟ ହେଉଛି, ଆପଣ ଦେଖନ୍ତୁ, ବାସ୍ ଟଙ୍କା ପାଇବା ଆଶାରେ ଅଛନ୍ତି, ଅନ୍ୟମାନେ ବି ଟଙ୍କା ପାଇବା ଆଶାରେ ଅଛନ୍ତି। ତେଣୁ ଆପଣ ଯେଉଁ ଭଳିଆ ଚାହୁଁଛନ୍ତି, ସେମାନେ ଆପଣଙ୍କୁ ସେଇଭଳିଆ ଭିଡ଼ିଓ ଦେଖାଉଛନ୍ତି। ଆପଣଙ୍କର କିଛି ଲାଭ ହଉ ନ ହଉ, ସେମାନଙ୍କର ଅଲରେଡ଼ି ଲାଭ ହେଉଛି, ଜାଣନ୍ତୁ। ସେଇଥିପାଇଁ ମୁଁ ସବୁବେଳେ କୁହେ କି ଆଗରୁ ବି କହି ଆସିଛି, ବର୍ତ୍ତମାନ ସମୟରେ ଆଉ ୟୁଟ୍ୟୁବ୍ ୟୁଟ୍ୟୁବ୍ ହେଇନାହିଁ। ଆଗରୁ ଥିଲା ୟୁଟ୍ୟୁବ୍ ଗୋଟେ ବହୁତ ବଢ଼ିଆ ଜିନିଷ କି ଗୋଟେ ଟପିକ୍ ଆପଣ ସର୍ଚ୍ଚ କରିଦେବେ, ମାନେ ଯେଉଁ ଟପିକ୍ରେ ଆପଣଙ୍କର ଡାଉଟ୍ ରହିଛି, ଗୋଟେ ଭିଡ଼ିଓ ଦେଖିଦେଲେ ଡାଉଟ୍ କ୍ଲିୟର ହେଇଯିବ। କିନ୍ତୁ ଏବେକା ସମୟରେ ଏତେ ଫେକ୍ ଚ୍ୟାନେଲ୍ ବା ମିଛ ଚ୍ୟାନେଲ୍ ଗୁଡ଼ିଏ ଆସିଗଲାଣି, ଆପଣ କୌଣସି ଟପିକ୍ ସର୍ଚ୍ଚ କରୁଛନ୍ତି ମାନେ ଚାରି ପାଞ୍ଚଟି ଭିଡ଼ିଓ ଯଦି ନ ଦେଖିବେ, ପୁରା ଏକ୍ଜାକ୍ଟ ଇନଫର୍ମେସନ୍ ପାଇପାରିବେ ନାହିଁ। ତେବେ ଯାହା ବି ହଉ, ଆପଣମାନଙ୍କର ଇଚ୍ଛା, ସେଇଥିପାଇଁ କହୁଛି, ଗୋଟେ ଚ୍ୟାନେଲକୁ ଆପଣ ଯାହାକୁ ବି ଟ୍ରଷ୍ଟ କରୁଛନ୍ତି କରନ୍ତୁ, ଆର୍ ତାର ଭିଡ଼ିଓ ଦେଖିକି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ତେବେ ଏଇ ରିଗାର୍ଡ଼ିଂ ହିଁ ଆଜି ଆମର ଭିଡ଼ିଓ ଥିଲା କି 30ରେ ମିଳିବ ଯେଉଁ ₹2000। କିନ୍ତୁ ଆସନ୍ତା 30ରେ ଟଙ୍କା ମିଳିଲେ ବି ତା ପୂର୍ବରୁ ସରକାର ପ୍ରସ୍ତୁତି ଏବେଠୁ ଆରମ୍ଭ କରିଦେଲେଣି। ଜାଣନ୍ତୁ, ଏଇ ମାର୍ଚ୍ଚ 24 ସୁଦ୍ଧା ଯେଉଁମାନେ ବି ସିଏମ୍ କିଷାନ ଯୋଜନାରେ ହିତାଧିକାରୀ ହିସାବରେ ଅଛନ୍ତି, ସମସ୍ତଙ୍କୁ eKYC କରିବା ପାଇଁ ପଡ଼ିବ। ଯଦି eKYC ନ କରୁଛନ୍ତି, ତାହେଲେ ଆଗକୁ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତେବେ ଚାଲନ୍ତୁ, ବର୍ତ୍ତମାନ ଅଫିସିଆଲ ୱେବସାଇଟ୍କୁ ନେଇଯାଉଛି। ସମସ୍ତେ ଧୈର୍ଯ୍ୟ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇନଫର୍ମେଟିଭ୍ ରହିଛି ଭିଡ଼ିଓଟି। ଆପଣ ଯଦି ମିସ୍ କରିଦିଅନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଟଙ୍କା ନ ପାଇଲେ ଆଉ କମ୍ପ୍ଲେନ୍ କରିବେ ନାହିଁ କି ଆମକୁ ଟଙ୍କା ଆସିଲାନି ବୋଲି। କାହିଁକି ଟଙ୍କା ଆସୁନି, ତା ବି ମୁଁ ଆଗକୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ସବୁ ଚାଷୀ ଭାଇମାନେ ପ୍ରଥମେ ତ ଗୁଗୁଲରେ ସିଏମ୍ କିଷାନ ଯୋଜନା ସର୍ଚ୍ଚ କରିକି ଏଇ ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ, cmkisan.odisha.government.in। ଏଇ ୱେବସାଇଟ୍କୁ ଆସିବା ପରେ ପରେ ଏଇ ଯୋଜନା ଯେଉଁ ସିଏମ୍ କିଷାନ ଯୋଜନା କୁହାଯାଉଛି, ଏଇ ଯୋଜନାରେ ପ୍ରଥମେ ତ ହିତାଧିକାରୀ ଯେଉଁ ତାଲିକା ଅଛି, ସେଥିରେ ଆପଣଙ୍କର ନାମ ଅଛି କି ଦେଖନ୍ତୁ। ଯେଉଁମାନେ ଜାଣିଛନ୍ତି ଠିକ୍ ଯେ ହଁ ଆମର ଅଛି, ତାହେଲେ ଠିକ୍ ଅଛି। ଯଦି ଜାଣିନାହାନ୍ତି କ୍ଲିଅରଲି, ତାହେଲେ ଭଲ ଭାବରେ ଏଠି କିଛି ଦେଖାଉନି, ଯେହେତୁ ମୁଁ ଲ୍ୟାଣ୍ଡସ୍କେପ୍ ମୋଡ଼ରେ କରିଛି, ଏଠି ବ୍ଲାଙ୍କ ଦେଖାଉଛି। କିନ୍ତୁ ସେଠି କ୍ଲିକ୍ କଲେ ଦେଖନ୍ତୁ ଏଇଭଳି ଅପସନ୍ ଆସିବ। ଆପଣ ଡାଇରେକ୍ଟ ହରାଇଜଣ୍ଟାଲ ମୋଡ଼ରେ ଯଦି ଦେଖୁଥିବେ, ସେଠି ଥ୍ରୀ ଡଟ୍ ଥିବ। ଏଇଠି ଦେଖନ୍ତୁ ଗୋଟେ ଅପସନ୍ ରହିଛି ହିତାଧିକାରୀ ତାଲିକା, ତା ଉପରେ କ୍ଲିକ୍ କଲେ ପିଏମ୍ କିଷାନ, ସିଏମ୍ କିଷାନ ଦେଖାଉଛି। ତ ସିଏମ୍ କିଷାନରେ ଆମେ ହିତାଧିକାରୀ ତାଲିକା ଦେଖିବା, ତା ପାଇଁ ଏଇଭଳି ସବୁ ଅପସନ୍ ଆସିଯିବ। ନିଜର ଡିଷ୍ଟ୍ରିକ୍ଟ ନେମ୍ ଦେବେ, ବ୍ଲକ୍ ନେମ୍ ଦେବେ, ଜିପି ନେମ୍ ଦେବେ, ନିଜ ନିଜ ଅନୁସାରେ ଦେଇକି ଭ୍ୟୁ ଉପରେ କ୍ଲିକ୍ କରିକି ସିଏମ୍ କିଷାନ ଯୋଜନାରେ ଆପଣଙ୍କର ପ୍ରଥମତଃ ନାମ ଅଛି କି ଦେଖିବେ। ଯଦି ଆପଣଙ୍କର ନାମ ଥାଏ, ତାହେଲେ ଜାଣି ରଖନ୍ତୁ ଆଗକୁ ଅକ୍ଷୟ ତୃତୀୟାରେ ସିଏମ୍ କିଷାନ ଟଙ୍କା ମିଳିବ, ତ ଯାହାକି ପଡ଼ୁଛି କେତେ, ଏପ୍ରିଲ 30 ତାରିଖରେ। ତ ଟଙ୍କା ପାଇବା ପାଇଁ ହେଲେ ଏବେ ଏବେ ସରକାରୀ ସ୍ତରରୁ ଅପଡେଟ୍ ଆସିଛି, ଅନ୍ୟାନ୍ୟ ଯୋଜନା ଗୁଡ଼ିକ ପରି ସିଏମ୍ କିଷାନ ଯୋଜନାରେ ବି eKYC କରିବା ବାଧ୍ୟତାମୂଳକ। eKYC ଦ୍ୱାରା ଏହି ଯୋଜନାରେ ଯେଉଁମାନେ ମୃତ ବ୍ୟକ୍ତି, ସେମାନଙ୍କୁ ବାଦ ଦିଆଯିବ ଆଉ ଯେଉଁମାନେ eKYC complete କରିବେ, ସେଇମାନଙ୍କୁ ହିଁ ଟଙ୍କା ମିଳିବ। ତ ସେଇ ହୋମ୍ ପେଜ୍ରେ ତଳକୁ ତଳକୁ ଆସିବେ। ଆସିବା ପରେ ଏଠି ଦେଖନ୍ତୁ, ଗୋଟେ ଅପସନ୍ ରହିଛି eKYC ସ୍ଥିତି ଯାଞ୍ଚ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଆପ୍ଲିକାଣ୍ଟ ଆଧାର ନମ୍ବର ମାଗିଛି। ଯଦି ଆପଣଙ୍କର ନାମ ଦେଖିଲେ ପ୍ରଥମେ କି ହଁ, ଲିଷ୍ଟରେ ଅଛି, ତାହେଲେ ଏଇଠି ଆଧାର ନମ୍ବର ଦେବେ। ଦେନ୍ ଏଇ ତଳେ ଯାହା କ୍ୟାପଚା ଲେଖା ଅଛି, ଦେଖିକି ତାକୁ ଏଣ୍ଟର କ୍ୟାପଚାରେ କ୍ଲିକ୍ କରିବେ। ଦେନ୍ ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କର ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଥିରେ OTP ଯିବ। OTPକୁ ଦେଇକି eKYC complete କରିପାରିବେ। ଏଇଠି ଗୋଟେ ବଢ଼ିଆ ଜିନିଷ ହେଉଛି, ଯଦି ବି ଆପଣଙ୍କର ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ୍ ନଥିବ, ତାହେଲେ ଜନସେବା କେନ୍ଦ୍ରକୁ ଯାଇକି ଫିଙ୍ଗର ପ୍ରିଣ୍ଟ ଦେଇକି ବି eKYC complete କରିପାରିବେ। ବହୁତ ଜଣଙ୍କର ଦେଖିବେ, ଯେତେବେଳେ ବି ଆଧାର ନମ୍ବର ଦେଇକି, କ୍ୟାପଚା ଦେଇକି ଗେଟ୍ OTP ଉପରେ କ୍ଲିକ୍ କରିବେ, ଏଇଭଳି ଦେଖେଇବ କି "This Aadhaar number was not found for eKYC" or "The eKYC for this Aadhaar number has already been completed." ତେଣୁ ସବୁ ଚାଷୀ ଭାଇମାନେ ଚେକ୍ କରିନିଅନ୍ତୁ। ଯଦି ଏଇଭଳି ଦେଖାଏ, ତାହେଲେ ଜାଣନ୍ତୁ ଆପଣଙ୍କର ଅଲରେଡ଼ି eKYC completed ହେଇଯାଇଛି। ତେଣୁ ଆଉ କିଛି କରିବାର ନାହିଁ, ଆପଣଙ୍କର ଓକେ ହେଇଯାଇଛି ପ୍ରଥମ କାମ। ଦେନ୍ ଦ୍ୱିତୀୟ କାମ କ'ଣ କରିବା ପାଇଁ ପଡ଼ିବ, ତା ମୁଁ ଆଗକୁ ଟିକେ ଦେଖେଇବି, ଦେଖୁଥାନ୍ତୁ। ବାସ୍, eKYC ଠିକ୍ ଅଛି ମାନେ ଟଙ୍କା ପାଇବେ ଆପଣ, ଆଉ ଏଥିରେ ନୋ ପ୍ରୋବ୍ଲେମ୍। ତେଣୁ ଏ ଜିନିଷଟାକୁ ସମସ୍ତେ ଚେକ୍ କରିନିଅନ୍ତୁ ଆଉ ଅନ୍ୟମାନଙ୍କ ସହ ବି ସେୟାର କରିକି ଜଣାନ୍ତୁ କି eKYC ନିଶ୍ଚିତ କରିନିଅନ୍ତୁ। ମଝିରେ ଖବର ଆସିଥିଲା କି ଏଇ ମାର୍ଚ୍ଚ 24 ସୁଦ୍ଧା ସମସ୍ତଙ୍କୁ eKYC କରିବା ପାଇଁ ପଡ଼ିବ। ତେଣୁ ସବୁ ଚାଷୀ ଭାଇ ଯେମିତି eKYCକୁ କମ୍ପ୍ଲିଟ୍ କରିନେବେ। ଏବେ ଯେଉଁ ସେକେଣ୍ଡ କାମ କ'ଣ? ବହୁତ ସମୟରେ ଦେଖିଥିବେ, ଚାଷୀ ଭାଇମାନେ କମ୍ପ୍ଲେନ୍ କରନ୍ତି, ଠିକ୍ ଇନଷ୍ଟଲମେଣ୍ଟ ଟଙ୍କା ମିଳିସାରିଥିବ ଯେକୌଣସି ଯୋଜନାରୁ, ତାପରେ ପରେ କମେଣ୍ଟ ଆସେ କି ଆମର ସବୁ ଠିକ୍ ଥାଇକି ବି କାହିଁକି ଆମକୁ ଟଙ୍କା ଆସିଲାନି, ଆମେ ତ ବେନିଫିସିଆରୀ ଲିଷ୍ଟରେ ଆମଙ୍କର ନାମ ରହିଛି। ତେବେ ଦେଖନ୍ତୁ, ସେଇଭଳି ଅନ୍ୟାନ୍ୟ ଯୋଜନାରେ ତ ବହୁତ ଗୁଡ଼ାଏ କମେଣ୍ଟ ଆସେ। CM କିଷାନ ଯୋଜନାରେ ବି ଯେମିତି ଟଙ୍କା ଆପଣଙ୍କର ଲସ୍ ନ ହେଇଯାଉ, ନିଶ୍ଚିତ ଆପଣ ଟଙ୍କା ପାଆନ୍ତୁ। ତେଣୁ ତା ପାଇଁ ଆପଣଙ୍କୁ ପୂର୍ବରୁ କ୍ଲିକ୍ କରିଥିଲେ କେଉଁଠି? eKYC ସ୍ଥିତି ଯାଞ୍ଚ। ଏଟା କେବଳ eKYC ପାଇଁ। କିନ୍ତୁ PM କିଷାନ ଯୋଜନାରେ ଯେମିତି ପୁରା ଷ୍ଟାଟସ୍ ଦେଖନ୍ତି, ଆପଣଙ୍କର ପୁରା ଆପ୍ଲିକାଣ୍ଟ ଡିଟେଲ୍ସ ସହିତ ଷ୍ଟାଟସ୍ରେ କିଛି ତ୍ରୁଟି ରହିଛି କି, ସେଇଭଳି ସ୍ଥିତି ଯାଞ୍ଚ କରନ୍ତୁ। ଦେଖନ୍ତୁ, ଏଠି ଗୋଟେ ଅପସନ୍ ରହିଛି। ଦ୍ୱିତୀୟ କାମ, eKYC ଦେଖିସାରିବା ପରେ ଏଇ ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଚେକ୍ your status କହୁଛି। ଏଠି ସବୁ ଚାଷୀ ଭାଇମାନେ ନିଜର ଆଧାର ନମ୍ବର ଦେଇକି ଶୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଅନ୍ୟାନ୍ୟ ଯୋଜନା ବା PM କିଷାନରେ ଯେମିତି ପ୍ରଥମେ ଆପ୍ଲିକାଣ୍ଟ ଡିଟେଲ୍ସ ଆସିଯାଏ, ଅନ୍ୟାନ୍ୟ ଡିଟେଲ୍ସ ଆସିଯାଏ, ସବୁ ଭଲ ଭାବରେ ଦେଖିବେ, କୌଣସି କିଛି ରେଡ୍ କଲର୍ରେ ଦେଖାଉଛି କି। ଯଦି ରେଡ୍ କଲର୍ରେ ଦେଖାଉଛି ମାନେ ଆପଣଙ୍କର କିଛି ତ୍ରୁଟି ରହିଛି ଜାଣନ୍ତୁ। ଲିଷ୍ଟରେ ସିନା ନାମ ରହିଛି, କିନ୍ତୁ ଅଲରେଡ଼ି କିଛି ତ୍ରୁଟି ରହିଛି ଆପଣଙ୍କର ଆପ୍ଲିକେସନରେ, ଯେଉଁଥିପାଇଁ କି ଆଗକୁ ଆପଣଙ୍କୁ ଟଙ୍କା ନ ଆସିପାରେ। ଏ ଦେଖନ୍ତୁ, ଜଣଙ୍କର ଷ୍ଟାଟସ୍ ମୁଁ ଦେଖାଉଛି, ଯିଏକି ତାଙ୍କର ଆପ୍ଲିକେସନ୍ ବା ତାଙ୍କର ନାମ ଅଲରେଡ଼ି ରହିଛି CM କିଷାନ ଯୋଜନାରେ। ଆଉ ଆପ୍ଲିକେସନ୍ ବି ଦେଖୁଥିବେ, ସବୁ କମ୍ପ୍ଲିଟେଡ୍ ଦେଖାଉଛି, ଅଲରେଡ଼ି ସବୁଆଡ଼େ ଭେରିଫାଇଡ୍ ମଧ୍ୟ ହେଇଯାଇଛି। ତେଣୁ ନିଶ୍ଚିତ ଇଏ କ'ଣ ବ୍ୟକ୍ତି, ଏ ବ୍ୟକ୍ତି ଭାବିଥିବେ ଯେ ମୋତେ ଟଙ୍କା ଆସିବ, ଯେହେତୁ ଭେରିଫାଇଡ୍ ହେଇଯାଇଛି। କିନ୍ତୁ ତାପରେ ଯଦି ଦେଖିବା, ଦେଖନ୍ତୁ, ଏଠି ଏ ବ୍ୟକ୍ତିଙ୍କୁ ଟଙ୍କା ଆସୁନି। ସେଇ ଲୋକ ସବୁ ଭେରିଫାଇଡ୍ ସିନା ହେଇଯାଇଛି, ତାଙ୍କର ବ୍ୟାଙ୍କିଂ ତ୍ରୁଟି ଯୋଗୁଁ ତାଙ୍କୁ ଟଙ୍କା ଆସୁନାହିଁ। ଏଇଠି ଦେଖନ୍ତୁ, ଟଙ୍କା ଅଲରେଡ଼ି ଯେଉଁ ପୂର୍ବଥର ଟଙ୍କା ଦିଆଯାଇଥିଲା, ଟଙ୍କା ତାଙ୍କୁ ଆସିନି। ଏବଂ ଫେଲିୟର ରିଜିନ୍ କ'ଣ ନା 96 Aadhaar mapping does not exist or Aadhaar number not mapped to IIN ଲେଖା ହେଇଛି। ତ ତା ପାଇଁ ରେଡ୍ କଲର୍ରେ ପୁରା ଲେଖି ଦିଆଯାଇଛି, "Please link your Aadhaar with your bank account." ତେଣୁ ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନାହିଁ ବୋଲି ଟଙ୍କା ଆପଣଙ୍କୁ ଆସୁନାହିଁ। ତେଣୁ ଏ ହେଉଛି ଦ୍ୱିତୀୟ କାମ। ଆଗକୁ 30ରେ ତ ଟଙ୍କା ମିଳିବ ବୋଲି ମୁଁ ଆପଣଙ୍କୁ କହିଲି। ତେଣୁ ତା ଭିତରେ ଆଉ ଯାହା ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କ ପାଖରେ ପହଞ୍ଚେଇବି। କିନ୍ତୁ ଏଇ ଦୁଇଟା କାମ ଏବେ ସମସ୍ତେ କରିନିଅନ୍ତୁ, ଚେକ୍ କରିନିଅନ୍ତୁ। କୌଣସି କେଉଁଠି ଯଦି ଭୁଲ ଭଟକା ରହିଛି, ନିଶ୍ଚୟ କମେଣ୍ଟରେ ଜଣାଇ ପାରିବେ। ପୂର୍ବଥର ଭିଡ଼ିଓରେ ବହୁତ ଗୁଡ଼ାଏ କମେଣ୍ଟ ଆସିଥିଲା, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ତାଙ୍କର ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ ଦେଖାଉଛି। ନିଶ୍ଚିତ ଜାଣନ୍ତୁ, ଟଙ୍କା ନେକ୍ସଟ ଇନଷ୍ଟଲମେଣ୍ଟ ମିଳିବା ପୂର୍ବରୁ ସମସ୍ତଙ୍କର କ୍ଲିୟର ହେଇଯିବ। ଯେଉଁମାନଙ୍କର ବି ଷ୍ଟେଟ୍ ପେଣ୍ଡିଂ ଦେଖାଉଛି ଷ୍ଟେଟ୍ ଲେଭେଲରେ, ଆପଣଙ୍କ ଆଡ଼ୁ ଆଉ କିଛି କରିପାରିବେ ନାହିଁ, ସେଟା ସରକାରୀ ପ୍ରକ୍ରିୟା। ତେଣୁ ପେଣ୍ଡିଂ ରହିଛି ମାନେ ସେମାନେ ତାଙ୍କ ଆଡ଼ୁ ଚାହିଁଲେ ହିଁ ତାକୁ କ୍ଲିୟର କରିବେ। ତା ଆଡ଼ୁ ଯେହେତୁ କୌଣସି କିଛି ପ୍ରୋସେସ୍ ନାହିଁ, ତେଣୁ ଆପଣମାନେ ଅପେକ୍ଷା କରିବା ଛଡ଼ା ଆଉ କିଛି ବି ସେଠି କରିବାର ନାହିଁ। ବାସ୍, ଅପେକ୍ଷା କରିକି ରୁହନ୍ତୁ। ପ୍ରଥମ କାମ, eKYC ହେଇଛି କି ନାହିଁ, କମ୍ପ୍ଲିଟ୍ ଅଛି କି ନାହିଁ, ତାକୁ ଚେକ୍ କରିନିଅନ୍ତୁ। ଦ୍ୱିତୀୟ କାମ, ଷ୍ଟାଟସ୍ ଆଧାର ନମ୍ବର ଦେଇକି ଚେକ୍ କରନ୍ତୁ, ସବୁ ଠିକ୍ଠାକ୍ ଅଛି କି। ଯଦି କୌଣସି କିଛି ଏଇଭଳି ରେଡ୍ ମାର୍କ କରିକି ଦେଖାଉଥାଏ, ନିଶ୍ଚିତ ତାର ତ୍ରୁଟି ରହିଛି ଜାଣନ୍ତୁ, ନିଶ୍ଚିତ ତାକୁ ସଂଶୋଧନ କରିନିଅନ୍ତୁ। ଯଦି କିଛି ଏମିତି ଶୋ କରୁଥାଏ, ଆପଣ ଜାଣିପାରୁନାହାନ୍ତି, କମେଣ୍ଟ ଆମକୁ ନିଶ୍ଚୟ ଜଣାଇବେ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଆମେ ସେ ରିଗାର୍ଡ଼ିଂ ଚେଷ୍ଟା କରିବୁ ଆଉ ଗୋଟେ ଭିଡ଼ିଓ ନେଇ ଆସିବା ପାଇଁ। ଏଇ ଥିଲା CM କିଷାନ ଯୋଜନାକୁ ନେଇକି ଆଜିର ଭିଡ଼ିଓ। ଯଦି ଏଯାଏଁ ଆମ ଭିଡ଼ିଓ ଦେଖିଥାନ୍ତି ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।